ଆଉ ଜଗେ ନିରାଶ୍ରୟ ପ୍ରଭୁ ତୁମେବ ମାତା ତୁମେବ ବନ୍ଧୁ ତୁମେବ ବିଦ୍ୟା ତୁମେବ ସର୍ବ। ସଂସାର ସାରଂ ସଦା ବସତଂ ଭବଂ ଭବାନୀ। ସର୍ବାଦୌ ସର୍ବପ୍ରଥମେ କୀର୍ତ୍ତନିଆ ଗୋସ୍ୱାମୀ ହିସାବରେ ପବିତ୍ର ପୀଠରେ ପବିତ୍ର ତିଥିରେ ପ୍ରତିବର୍ଷ ଭଳି ଏ ବର୍ଷ ବି ମଧ୍ୟ ଯଜମାନ ସୁଭାଷ ବାବୁଙ୍କର ଆନୁକୂଲ୍ୟରେ, ତାଙ୍କର ବନ୍ଧୁ ବା ସୁପୁତ୍ର ସମସ୍ତଙ୍କର ଆନୁକୂଲ୍ୟରେ ପ୍ରତିବର୍ଷ ଭଳି ଏ ବର୍ଷ ବି ମଧ୍ୟ ଆୟୋଜନ କରାଯାଇଛନ୍ତି ପବିତ୍ର ହରିକୀର୍ତ୍ତନ। କାଳିଆ ଭାଇ, ପାଞ୍ଚମେଳ କୀର୍ତ୍ତନିଆ ଗୋସାଇଁ ପବିତ୍ର ଦରବାରରେ ଉପସ୍ଥିତ। ଆଜିର ନାମ ଯଜ୍ଞର ଉଦଯାପନ ଦିବସ। ଆଉ ଅଳ୍ପ ସମୟ ପରେ ନାମ କୀର୍ତ୍ତନ ନାମ ଯଜ୍ଞର ଉଦଯାପନ କରାଯିବ। ଧନରେ ଯାହା ହଉ, ପୂର୍ବ ଭାଗ୍ୟ, ପୂର୍ବ ଜନ୍ମର ଧର୍ମ ବଳ, ପୂର୍ବ ଜନ୍ମର ସ୍ୱୀକୃତି ବଳ ନଥିଲେ ଜୀବ କେବେ ସତସଙ୍ଗର ଆୟୋଜନ କରିପାରେ ନା। ଆଉ ଏ ଯୋଉ ଭକ୍ତ ଭଗବାନଙ୍କର ଭାବ, ଏ ଭାବ ଆଜିର ଭାବ ନୁହଁ। ଅଭିରାମ ପରମହଂସ କରମଳା ମଠ ମହନ୍ତ, ସମୟ ନାହିଁ ଯୋଡ଼ିଏ ପଦ। ଭକ୍ତ ଡାକନ୍ତି ଭଗବାନ, କହିଲେ ପ୍ରଭୁ ଅପ୍ରାକୃତ ପ୍ରେମ ଏ ମୂର୍ତ୍ତି ହେ ବାଞ୍ଛା କଳପତରୁ। ଆଉ ଏ ବାଞ୍ଛା କଳପତରୁ ଏ କୃଷ୍ଣ ହେ ତୁମ୍ଭେ ଜଗତ। ସଂସାରରେ ଜଣେ ହଉଛନ୍ତି ଗୁରୁ, ଆଉ କେହି ନାହାନ୍ତି। ଶୁଣ କାଳୁ ଭାଇ, ଆଜିକାଲି ତ ଅଶେଷ ଗୁରୁ ବାହାରିଲେଣି, ସମସ୍ତେ ଗୁରୁ ନୁହନ୍ତି। ସଂସାରରେ ଜଣେ ହଉଛନ୍ତି ଗୁରୁ। ଚୋର ବି ଚୋରି କରିବା ଶିକ୍ଷା ଦଉଛି, ତାମାନେ ସେ ଆମର ଗୁରୁ ନୁହଁ। ଗୁରୁ ହଉଛନ୍ତି ଜଣେ। କିଏ ସେ? ଗୁରୁ ଭକ୍ତ କହିଲେ, ପ୍ରଭୁ ଆପଣ ହଉଛନ୍ତି ଏ ଜଗତର ଗୁରୁ, ଆପଣଙ୍କ ବ୍ୟତୀତ ଆଉ କେହି ନାହିଁ। କହିଲେ, ମାର ତାର ଯାହା କର ହେ ମତେ, ତୁମ୍ଭେ ମୋ ଆଶ୍ରୟ ଏ ସ୍ଥଳୀଟି।
ସଂସାରରେ ମୋର କେହି ନାହିଁ। ଯେତେ ଦୁଃଖ କଷ୍ଟ ଦେଲେ ବି ମଧ୍ୟ ଏ ଦୁଃଖୀ କେବେ ଆପଣଙ୍କୁ ଭୁଲି ପାରିବ ନା। କାହିଁକି ପ୍ରଭୁ ଜାଣିଛନ୍ତି? ଏ ଭାବ ଆଜିକାଲିକା ଭାବ ନୁହଁ।